ବର୍ଷା ଦେଖିକରି ଚଷା ପୁଓ କ୍ଷେତେ ହଲ ଜୁତଲାନ, ଚାଷ୍ କାମ୍ ମୁଲ୍ କଲାନ। ଇ ବଛର ମୌସୁମୀଟା ରାଜ୍ୟନେ ଠିକ୍ ସମିଆନେ ପହଞ୍ଚିଥିବାର ବେଲକେ ଭଲ୍ ବର୍ଷା ହେବାର ଆଶ ରଖିକିନା ଚାଷୀ ଇହାଚିନ୍ ଚାଷ୍ କାମ୍ ମୁଲ୍ କରିଛେ।
ହେ ଶୁନ ଶୁନ ହଲ ବଲ ଦେ ଶୁନରେ ହଲିଆ ଗୀତ, ଆର ହଲିଆ ଗୀତ୍‌ରେ ମୁଇଁ ତ ଗାଉଁଛେ କରୋନାର ପଲାବାର ବାଟ ରେ।
ଜୁତାଜୁତି କରବାର ସାଙ୍ଗେ ପହ୍ଲା ରୁହାରୁହି କାମ ବି ଚାଲିଛେ ଆଉ ଇତାର ସାଙ୍ଗେ ହଲିଆ ଗୀତର ପଦେ ପଦେ ହେଇଯାଉଛେ। ଆଘର କାଲେ ଇ ହଲିଆ ଗୀତଟା ବେଶୀ କାନେ ପଡୁଥିବାର ବେଲକେ ଇହାଚିନ୍ ଇଟା ଧୀରେ ଧୀରେ ହଜବାର ଲାଗି ଲାଗଲାନ।
ହେ ଭାବେ
ଇ ଆଧୁନିକତାର ଛାପନେ ଆମର ସେ ଜୁହ୍ନା ସଂସ୍କୃତି ଆର୍ ପରମ୍ପରା ଧୀରେ ଧୀରେ ହଜି ଯାଉଛେ। ଜୁହାର, ମୁଇଁ ବନ୍ଦନା ମିଶ୍ର, ଆପଣମାନେ ଦେଖୁଛନ୍ ଆମର ଟୁକେଲ ପାୱାର ପହରା।
ଭାବକୁ ନିକଟରେ ଅଭାବକୁ ଗା ଦୂର। ଲକଡାଉନ ସଟଡାଉନ ଥିଲେ ଘରୁ ନେଇ ବାହାର ହୋ। ବୁଲ କାଲିଆ ବୁଲ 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 ବୁଲ।
ହର ତତ ତତ କହିକିନା ହଲିଆ ଗୀତର ପଦେ ପଦେ ଚାଷୀ ଚାଷ କାମ ଚାଲିଛେ। ବଲଦ ମାନଙ୍କର ଦିଏ ହଲ ଫାନ୍ଦିକିନା ଚାଷୀ ଇହାଚିନ୍ ଖେତକେ ଜୁତୁଛେ।
ସରକାରର ସଚେତନ କେ ମାନିଲେ କରୋନାର ବୁଡ଼ି ଯିବା ଜାତି ଓ।
ଇହାଚିନ୍ ବର୍ଷାର ସମୟ ଆସିଛେ। ବର୍ଷା ଦେଖିକିନା ଚାଷୀର ମନେ ବି ଟିକେ ଆଶ ବାହାରିଛେ। ଭଲ୍ ଚାଷ ଟିକେ କଲେ ଆଇବାର ଗୁଟେ ବଛର ଫେର ଘାଏ ଦୁଃଖେ ସୁଖେ ଚଲିଯିବା।
ବୁଲ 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 କାଲିଆ।
ଏଥିର୍ ଲାଗି କେତନି ଆଶ ନେଇକିନା ଇହାଚିନ୍ ଚାଷ କାମ ମୂଲ କରିଛେ ଚାଷୀ।
ଏ ଭାବକୁ ନିକଟରେ ଅଭାବକୁ ଗା ଦୂର।
ସାଡ଼େ ତାର ମୁହଁନୁ ହଲିଆ ଗୀତ ବିଲ୍ ବାହାରୁଛେ, ଯେନ୍ଟା କି ଶୁନବାର୍ ଲାଗି କାନକେ ବଡ଼ା ମଧୁର ଲାଗୁଛେ।
ଭାବେ ଇ ଦୁନିଆ ଚାଲେ ରେ, ଭାବେଗା ହୁଏ ପିରତି।
ଗଲା ବଛରନୁ ହେଲାନ ଚାଷୀମାନେ କୋରୋନା ମହାମାରୀ ଲାଗି ବୋଲିକିନା କେତନି କ୍ଷତି ସହୁଛନ୍।
ଲକଡାଉନ ସଟଡାଉନ ଥିଲେ ଘରୁ ନାଇଁ ବାହାର
ଏସବୁ ଭିତରେ ଲୋକମାନଙ୍କୁ କରୋନା ସଚେତନତା ଉପରେ ଗୋଟେ ହଲିଆ ଗୀତ ଗାଉଥିବା ଜଣେ ଚାଷୀଙ୍କୁ ଦେଖୁନ୍।
ବୁଲ କାଲିଆ ବୁଲ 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 ବୁଲ।
ତାହାକର ମୁହଁନୁ କେତେ ସୁନ୍ଦର ହିସାବେ ଇ କରୋନା ସଚେତନତା ଗୀତ ବାହାରୁଛେ।
କ୍ଷୀର ପିଆ ବେଲ ଫାନ୍ଦିଲି ରେ କଲିଆ କବରା, ମାସ୍କ ଲଗେଇ ଘରୁ ବାହାରୁଥିବୁ ରେ କସଲା ଓ।
ହଲ୍ ଜୁତୁଛନ୍, ଇତାର ସାଙ୍ଗେ ଲୋକମାନଙ୍କୁ ସଚେତନ ଭିଲ୍ କରୁଛନ୍। ଯେହେତୁ ଇହାଚିନ୍ କରୋନାର ସମୟ, ସଭେ ମାସ୍କ ପିନ୍ଧବାର ସାଙ୍ଗେ ଟୀକା ନଉନ୍, ବାରମ୍ବାର ହାତ ଧୁଉନ୍, ଏନ୍ତା ସବୁ ସେ ତାହାଙ୍କର ଗୀତ ମାଧ୍ୟମରେ ଲୋକମାନଙ୍କୁ ଶୁଣଉଛନ୍। ରାଜ୍ୟ ସରକାରଙ୍କ ଲକଡାଉନ ଆଉ ସଟଡାଉନ ନିୟମକେ ମାନଲେ କରୋନାନୁ ସମସ୍ତେ ବଞ୍ଚବେ, ଏନ୍ତା ରକମେ ସେ ତାହାଙ୍କର ଇ ଗୀତ ମାଧ୍ୟମନେ ଗାଇ ଚାଲିଛନ୍।
ଏ ଭାବେ ଇ ଦୁନିଆ ଚାଲେ ରେ,
ବୌଦ୍ଧ ଜିଲ୍ଲା କଣ୍ଟାମାଲ ବ୍ଲକର ସିମେଲପଦର ଗାଁ ଚାଷୀ ଜିତେନ୍ଦ୍ର ମିଶ୍ର ଏନ୍ତା ହଲିଆ ଗୀତ ଗାଉଛନ୍, ଯେନ୍ଟା ଇହାଚିନ୍ ସୋସିଆଲ ମିଡିଆନେ ବହୁତ ଭାଇରାଲ ହେବାର୍ନେ ଲାଗିଛେ।
ଭାବେଗା ହୁଏ ପିରତି।
ତାଙ୍କର ଇ ଗୀତ ଯେ ଖାଲି ଆମର ସେ ପୁରୁଣା ସଂସ୍କୃତିକେ ମନେ ନାଇଁ ପକେଇଦେବା, ଇତାର ସାଙ୍ଗେ ଇହାଚିନ୍ ଲୋକମାନଙ୍କୁ ଗୋଟେ ଆଡୁ ସଚେତନ ଭିଲ୍ କରୁଛେ, ଗୋଟେ ଭଲ ବାର୍ତ୍ତା ଭିଲ୍ ଦଉଛେ।
ସରକାରର ସଚେତନ କେ ମାନିଲେ କରୋନାର ବୁଡ଼ି ଯିବା ଜାତି ଓ।
ଆଗ ଗାଁ ଗହଲିନେ ଚାଷୀମାନଙ୍କର ହଲିଆ ଗୀତ ବହୁତ ଶୁନବାର ଲାଗି ମିଲୁଥିଲା।
ବୁଲ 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 କାଲିଆ।
ହେଲେ ଯୁଗ ବଦଲିବାର ସାଙ୍ଗେ ଲୋକମାନଙ୍କର ଚାଲିଚଲନ, କବାର କାମ ସବୁ କିଛି ବଦଲିଛେ।
ଏ ଭାବକୁ ନିକଟରେ ଅଭାବକୁ ଗା ଦୂର।
ଇହାଚିନ୍ ସବେ ନୂଆ ଢଙ୍ଗେ କାମ କରୁଛନ୍।
ବୁଲ ବୁଲ ବୁଲ।
ଯେନ୍ ଜାଗାନେ ମେସିନ୍ ବାଟେ ଚାଷୀ ଇହାଚିନ୍ ଚାଷ କରୁଛନ୍, ସେ ଜାଗାନେ ହଲିଆ ଗୀତ ଶୁନବାରଟା ଦିନ ବେଲା ତରା ଦେଖବାର ସାଙ୍ଗେ ସମାନ ନାଏ।
ହେ ମାଲିକ ହଲିଆରେ ମାଲିକାଙ୍କୁ କାନ୍ଥିର ବୁହାରି, ସାବୁନରେ ହାତ ଧୋଉଥିଲେ କରୋନା ଯିବା ଟଳି
ହେଲେ ଜିତେନ୍ଦ୍ର ମିଶ୍ରଙ୍କର ଲେଖେନ୍ ଏନ୍ତା ବହୁତଟେ ଚାଷୀ ଅଛନ୍, ଯେନ୍ମାନେ କି ଇହାଚିନ୍ ବିଲ୍ ଆମର ସେ ପୁରୁଣା ସଂସ୍କୃତିକେ ଧରିକିନା ରଖିଛନ୍। ଇମାନଙ୍କର ଲାଗି ବୋଲିକିନା ଆମର ସେ ପୁରୁଣା କଥା ମାନେ ଆଜ୍ ବିଲ୍ ବଞ୍ଚିକିନା ରହିଛେ।
ହେଉ।
ଜିତେନ୍ଦ୍ରଙ୍କର ଏଠାନେ ଭିନେ ଢଙ୍ଗେ ହଲିଆ ଗୀତଟା ଲୋକମାନଙ୍କୁ କେତନି ସଚେତନ କରୁଛେ ଆଉ ଆମର ସେ ଆଗ୍ରହର ସଂସ୍କୃତିକେ ବଞ୍ଚେଇକିନା ରଖବାର ଗୋଟେ ରାହା ବିଲ୍ ଦେଖେଇଛେ। ଇ ହଲିଆ ଗୀତ ମାଧ୍ୟମନେ ଜିତେନ୍ଦ୍ର ଆଗ୍ରହର ସେ ପୁରୁଣା ଆମର ସେ ସଂସ୍କୃତିକେ ଫେର ଘାଏ ସୁରତା କରୁଛନ୍ ଆର୍ ଲୋକମାନଙ୍କୁ ବି ଏଥିରେ ହଜେଇ ଦେଇଛନ୍।
ବୁଲ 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 କାଲିଆ।
ତ ପହରାର ଆଜିର ଭିଡ଼ିଓ ନେ ଏତ୍କି ଥିଲା। ଆଜିର ଭିଡ଼ିଓ ନେଇକିନା ଆପଣଙ୍କର ମତାମତ କାଣା ରହିଛେ, ଆମକୁ ନିଶ୍ଚୟ କମେଣ୍ଟ କରିବେ। ଫେସବୁକ୍ରେ ଆମର ଚ୍ୟାନେଲକେ ଦେଖୁଥିଲେ ସେୟାର କରିବେ, ଲାଇକ୍ କରିବେ, ଆଉ ଯଦି ଆପଣମାନେ ଆମର ଚ୍ୟାନେଲକେ ୟୁଟ୍ୟୁବରେ ଦେଖୁଛନ୍ ତ ଆମର ଚ୍ୟାନେଲକେ ସବସ୍କ୍ରାଇବ୍ ନିଶ୍ଚୟ କରୁନ୍। ପାଶେ ଥିବାର ବେଲ୍ ଆଇକନ୍କେ ଦବେଇ ଦଉନ୍। ଏନ୍ତା କଲେ ଆମର ପହରାନେ ଆସୁଥିବା ନୂଆ ନୂଆ ଭିଡ଼ିଓ ମାନେ ଆପଣଙ୍କର ପାସ୍କେ ଆଘ ପହଞ୍ଚି ପାରବା। ସେତ୍କି ବେଲେ ତକ ଦେଖୁଥାଉନ୍ ଆମର ଟୁକେଲ ପାୱାର ପହରା। ଜୁହାର।